ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ଖସିବ। ଫଳରେ ଶୀତ ବଢ଼ିବ। କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଶୁକ୍ରବାର ଜି ଉଦୟଗିରିରେ ସବୁଠୁ କମ୍ ବା 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀରେ 12, କିରେଇରେ 10.2, ବାଲେଶ୍ୱରରେ 10.2, ଦେବଗଡ଼ରେ 10.6, ସୁନ୍ଦରଗଡ଼ରେ 11, ରାଣୀତାଲାରେ 11, ଝାରସୁଗୁଡ଼ାରେ 11.2, କେନ୍ଦୁଝରରେ 11.4, ବାରିପଦାରେ 11.4, ଦାରିଙ୍ଗବାଡ଼ିରେ 12, ଫୁଲବାଣୀରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 8 ତାରିଖରୁ ରାଜ୍ୟରେ ଶୀତ କମିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି। 8 ପରଠାରୁ ସପ୍ତାହ ଯାଏ ଶୀତ ବଢ଼ିବାର ସମ୍ଭାବନା କମ୍। ଦିନ ତାପମାତ୍ରା ବି ବଢ଼ିବ। ପାଗ ଶୁଖିଲା ଓ ଖରାଟିଆ ରହିବ। ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ବାୟୁର ଆର୍ଦ୍ରତା ବଢ଼ିବ ଓ କୁହୁଡ଼ି ପଡ଼ିବ। ଭୁବନେଶ୍ୱର ସମେତ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ 8ରୁ 10 ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢିପାରେ। ଦକ୍ଷିଣ ଆଭ୍ୟନ୍ତରରେ 8ରୁ କ୍ରମଶଃ ବଢ଼ିବ। 12 ସୁଦ୍ଧା 4 ଡିଗ୍ରୀ ବଢ଼ିପାରେ। ଉପକୂଳ 9 ପରେ ରାତି ତାପମାତ୍ରା ପୁଣି ବଢ଼ିବ। 13 ସୁଦ୍ଧା ରାତି ତାପମାତ୍ରା ଆହୁରି 3ରୁ 4 ତାପମାତ୍ରା ବଢ଼ିପାରେ। ଉପକୂଳ ଜିଲ୍ଲା ଓ ସଂଲଗ୍ନ ଜିଲ୍ଲାରେ 8ରୁ କୁହୁଡ଼ି ହେବ। 11ରୁ 15 ଭିତରେ କିଛି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ଏବେ ପରିବା, ଚିନାବାଦାମ, ସୋରିଷ, ଶିମ୍ବ ଓ ମୁଗ ବିରିରେ ପାଉଁଶିଆ ରୋଗ ଓ ଜଉପୋକର ପ୍ରାଦୁର୍ଭାବ ବଢ଼ିପାରେ। ଏହାର ନିୟନ୍ତ୍ରଣ ପାଇଁ କୃଷି ବିଭାଗର ପରାମର୍ଶ ନେବାକୁ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।